ତମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଏଜ୍ ଚାଲ ଦେଖମା, ନୂଆ ଜିନିଷ କରି ଦେଖାମି। ଏଚ୍ କେହିନି ନୂଆ ଜିନିଷ ନେଇ ଏଚ୍ ଆଗକେ ଚାଲ, ଦେଖି ଚାଲ କାଣା ତମେ ଦେଖୁଥିବ। ଧୀରେ ଧୀରେ ଯାଉଛେ। ଦେଖୁଥିବ, ଯେନ୍ଟାକି ତମେ ଦେଖୁଥିବ, ଇହାଦେ ମୁଇଁ ଆମପରାକେ ପଳେଇ ଆଇଲିନ, ଯେନ୍ଟାକି ତମେ ଦେଖିପାରୁଥିବ। ଏହା ଧୀରେ ଧୀରେ ଯେତେ ଯାଉଛେ, ତମେ ଦେଖୁଛ। ତମେ ଦେଖୁଥିବ ଯେନ୍ଟାକି ମୁଇଁ ଇହାଦେ ଟଏଲେଟ୍ କରବାର୍ ହେଇଛେ। ଟଏଲେଟ୍ ଏନ୍ତା କରବ ଯିବ, ତାପରେ ବତାମି କେତେ ଲାଗି ଏନ୍ତା ଯେନ୍ଟାକି ଝାଡ଼ା ହେଇଛେ। ତମେ ଯେନ୍ଟା ସମ୍ବଲପୁରୀ କହେସନ୍ ଜାନିଛ। ତମେ ଦେଖୁଥିବ ଯେନ୍ଟାକି ମୁଇଁ ଇହାଦେ ପେନ୍ ଛିସାଇଲିନ। ଏଇଟା ଯେନ୍ଟା ଆମର ଗାଁର ନୂଆ ବନ୍ଧ ବୋଲସନ୍, ଯେନ୍ଟା ରୋଡ଼ ତନା ଲାଗିଛି, ଯେନ୍ଟା ଗାଡ଼ି ମଟର ଯାଉଛେ, ତମେ ଦେଖୁଛ। ଇହାଦେ ମୁଇଁ ଆଗକେ ଯାଉଛେ, ଆଗକେ ଯିମି, ତାପରେ ମୁଇଁ ଯେନ୍ ଜାଗା ପହଞ୍ଚିବି, ତାପରେ ତମକୁ ସବୁ ବତାବି କାଣା କରବାର ଅଛି। ତମେ ଦେଖିତେ ଯିବ। ଯେନ୍ଟାକି ସୂର୍ଯ୍ୟ ଉଦି ଗଲେନ, ଦେଖ ଲାଇଟ୍ କେନ୍ତା ଦେଇଛି ସୂର୍ଯ୍ୟର। ସେ ଜାଗା ନେଇକି ଇହାଦେ ନି ହେଲା ବୋଲି ଇହାଦେ ଅଲଗା ଜାଗା ଯିବାକୁ ପଡ଼ୁଛେ। ଯେନ୍ଟା ତମେ ଦେଖୁଛ କେନାଲେ କେନାଲେ ଯାଉଛେ। ତାପରେ ହେନ୍କେ ଯିମି, ତମକୁ ବତାମି। ଯେନ୍ଟାକି ଫାଇନାଲି ଜାଗାକେ ପହଞ୍ଚି ଆଇଲିନ, ଯେନ୍ଟାକି ମୁଇଁ ଅଲଗା ଜାଗାନ ବତାମି ବୋଲୁଥିଲି, ଯେନ୍ଟାକି ରୋଡ଼ ସେ ଅଛେ ଯେନ୍ କେନାଲ ଆଗଡ଼େ, ଯେନ୍ଟା ଟିକେ ଭିତରକେ ପଲେଇଛେ, ତମେ ଦେଖୁଥିବ। ଆଜ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଯେନ୍ଟାକି ସମକୁ ହାର୍ଦ୍ଦିକ ଅଭିନନ୍ଦନ ବା ଯେନ୍ଟାକି ବହୁତ ବଢ଼ିଆ ଶୁଭକାମନା। ଯେନ୍ଟା ଆମର୍ ଶରୀର ଲାଗି ସବୁଥିରୁ ମୂଲ୍ୟବାନ ଜିନିଷ ହେଉଛି ଯୋଗ। ମନୁଷ୍ ଯେତେ ବି କମଉ, ସବୁଥିରୁ କିଛି କେହିନି ବେଲେ କାମ ନି ଦିଏ। ସବୁଥିରୁ ମୂଲ୍ୟବାନ ଜିନିଷ ହଉଛି ଆମର୍ ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେନ୍ଟାକି ବହି ମାନକୁ ଲିଖା ହେଇଛି, ତମେ ମାନେ ପଢ଼ିଥିବ। ସତ୍ ବି ଏ, ଯେନ୍ଟାକି ସ୍ୱାସ୍ଥ୍ୟ ଆମର୍ ସମ୍ପଦ, ଯେନ୍ଟାକି ଶରୀର ଆମର୍ ବହୁତ ମୂଲ୍ୟବାନ। ପଇସା ବି ଏ, ସୁନା ରୂପା ସବୁ ଏ, ଯେନ୍ଟାକି ଆମେ କମଉଛୁଁ, ଖଉଛୁଁ, ଇଥି ପିଉଛୁଁ, ଶୋଉଛୁଁ, ବହୁତ ଜିନିଷ୍ ପିନ୍ଧୁଛୁଁ, ସେଥିର୍ଲାଗି ଆମର୍ ଶରୀର। ଶରୀର ଯଦି ନିଶେ, ଆମର୍ ସମ୍ପଦ କିଛି ନିନ। ତମେ ହେଥିର୍ଲାଗି ହର୍ ଦିନ 15 କି 20 ମିନିଟ୍ ଟାଇମ୍ ଦିଅ ଯେନ୍ଟା ଶରୀର ଲାଗି। ତମେ ଯେନ୍ ପଇସା କମଉଛ, ଯେତେବେଲେ ରୋଗା ବଥା ବା ଜ୍ୱର ତମେ ପଡ଼ୁଛ, ସେ ପଇସା ଯେନ୍ତା ଡକ୍ଟରକେ ନେଇଯାଉ, ହେ ପଇସା ତମେ ନିଜର୍ ଲାଗି 15, 20, ଅଧା ଘଣ୍ଟା ଯାହା ପାରୁଛ ନିଜର୍ ଲାଗି ଟାଇମ୍ ଦିଅ। ଏକ୍ସରସାଇଜ୍, ଧ୍ୟାନ, ମେଡ଼ିଟେସନ୍ ଯେ ଯେତେ ବି ଜାଣା ଅଛି ତମେ ନିଜେ କର। PT exercise କିଛି ବି କର। ସେ ପଇସା ଯେନ୍ଟାକି ତମ କମଉଛ, ସେ ପଇସା ନିଜର ପାଖରେ ରହବା। ଆଉ ଯେନ୍ଟା ଡକ୍ଟର ପାଖକେ ନିଜେ, ସେ ପଇସା ତମ ନିଜର ବ୍ୟାଙ୍କ ନ ରହୁ ବା ଘରେ ରହୁ, ସେଟା ତମର ପାଖେ ସଞ୍ଚୟ ହେଇ ରହବା। ନାଇଁ ତ ପଇସା କେତେବେଲେ କେନ୍କେ ଉଡ଼ିଯିବା, ତମର ହାତେ କିଛି ନି ରହେନ, ଖାଲି ହେଇଯିବା ତମରଟା। ସେଥିର୍ଲାଗି ଟିକେ ନିଜର୍ ଲାଗି ଟିକେ ଟାଇମ୍ ଦିଅ ଓ ଏକ୍ସରସାଇଜ୍ କର, ଯେନ୍ଟାକି ହେଥିର୍ଲାଗି ଆନ୍ତର୍ଜାତିକ ଯୋଗ ଦିବସ ବୋଲି ପାଳନ କରସନ୍। ଏଇଟା ଯୋଗ ଦିବସ ବି ଏ। ଭାବୁଛ କେନ୍ଥିର୍ ଲାଗି ବନାଲା, କେନ୍ଥିର୍ ଲାଗି? ଇଟା ମୋର୍ ଲାଗି ବି ଏ, ତମର୍ ଲାଗି ବି ଏ, ସମକର୍ ଲାଗି ଏ। ଆଜ୍ ବହୁତ ବଢ଼ିଆ ଦିନ ଏ। କେନ୍ ଲାଗି କି ମୋର୍ ଛୁଆ ବେଲେ ବହୁତ ସପନ ଥିଲା ଯୋଗ ଲାଗି, ମୁଇଁ ଯୋଗାଚାର୍ଯ୍ୟ ହେବାର୍ ଲାଗି। ବାକି ମୋର୍ ଡ୍ରିମ୍ଟା ଫାଟି ଭାଙ୍ଗି ରୁଚି ଗଲା, ଯେନ୍ଟାକି ମୁଇଁ ଦୁଇ ଦୁଇ ଥର ଟ୍ରାଏ କଲି। ମୋର୍ ଗାଇଡ଼ ଗୁଟେ ନେଇଥି ଯେନ୍ଟାକି ବତାବାର୍ ଲାଗି। ଆଜ୍ ମୋର୍ ପାଖେ କେତେଟା ଟ୍ୟାଲେଣ୍ଟ ଅଛି ନି ନ ବି ଯେନ୍ଟା ଭଲ ଚଲେ। ମୁଇଁ ଦିନ ଥିଲା ଇଥିର୍ ଲାଗି ଦିନ ରାତ ଖୋ ନେଇଥି ଯୋଗ ଲାଗି, ଯେନ୍ଟାକି 2008-7ରେ ବାଇ ଲାଗୁଛେ, ମୋର୍ ଟିକେ ମନେ ନିନ, ଯେନ୍ଟାକି ସମ୍ବଲପୁରକେ ଯାଇଥିଲି ଦୁଇ ଦୁଇ ନମ୍ବର ଡିଷ୍ଟ୍ରିକ୍ଟ ଲେଭେଲ୍କେ। ସେ ଟାଇମ୍କେ ମୁଇଁ ଥରେ 1.5 ମାର୍କା 2.5 ମାର୍କା ଲାଗି ମୁଇଁ ହେନ କଟିଛେ, ଯେନ୍ଟାକି ଯୋଗରେ। ମୁଇଁ ଯୋଗରେ ଏତେ ପହେଲା ଏକ୍ସପର୍ଟ ଥିଲି, ଯେନ୍ଟା କହି ନି ପାର, ବହୁତ ଜିନିଷ୍ କରିପାରେ, ମୁଡ଼ି ଟୁଡ଼ି କରି ବହୁତ ଜିନିଷ୍ କରିପାରେ। ସେଟା ମୋର୍ ସପନ ପୁରା ଚିକୁଟ ହେଇଗଲା। ଏଜ୍ ବହୁତ ମନ ଦୁଃଖ ଲାଗୁଛେ ବି, ବହୁତ ଖରାପ ଲାଗୁଛେ। କେଁ ହେଲା କି ବହୁତ ପରିଶ୍ରମ କରିଥିଲି, ସକ୍ସେସ୍ ନି ହେଲି, ଯେନ୍ଟାକି ମୋର୍ ଗାଇଡ଼ର ଅଭାବରେ। ଲେକିନ୍ ଏଜ୍ ତମମାନଙ୍କର୍ ଲାଗି ବହୁତ ସବୁବେଲେ ନୂଆ ଜିନିଷ୍ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ଓ ମୋର୍ ସାଙ୍ଗକେ ବି ତାର୍ କେତେଟା ଜିନିଷ୍ ମୁତିର୍ ଲାଗି ବାଧ୍ୟ ହିଁ କର୍ମି, ନୂଆ ଜିନିଷ୍ ମୋର୍ଟା ଯେନ୍ଟାକି ଲୁକେଇ ଦେଇଥିଲେ ବି, ଯେନ୍ଟାକି ମୋର୍ ଡ୍ରିମ୍ ଥିଲା ଭାଙ୍ଗି ଦେଇଥିଲି, ସେଟାକୁ କେଭେ ଭିଡ଼ିଓରେ ଦେଖାବାର୍ ଲାଗି ନେଇଛି, କେନ୍ ଦିନେ ଦିନ ଅଧେ ଦେଖାମି ବୋଲୁଥିଲି। ବାକି ସେ ଜିନିଷଟା ମୁଇଁ ବଜାୟ ରଖବାର୍ ଲାଗି ବାଧ୍ୟ ହିଁ କଲି। ସାଙ୍ଗର କେତେଟା ଜିନିଷ୍ ମୁଇଁ ମାନବାର୍କେ ବାଧ୍ୟ ହେଲି ପିଣ୍ଟୁର। ଆଉ ଗୋଟେ ଜିନିଷ୍ ଯେନ୍ଟାକି ମୁଇଁ ତମକୁ ଇହାଦେ କେତେଟା ଜିନିଷ୍, ସବୁ ଜିନିଷ୍ ତ ସେୟାର ନାଇଁ କରିପାରେ। ତମେ ଭିଡ଼ିଓରେ ତମେ ଦେଖତେ ଚାଲ, କାଣା କାଣା ବତାମି, ତମେ ସେ ଜିନିଷଟା ନିଜେ କରତେ ଯିବ। ବାକି ସବୁ ଏ ଯୋଗ, ସୂର୍ଯ୍ୟ ନମସ୍କାର ଯେଣା ଅଛି ସବୁ ତ ନି ବତାଇ, କେତେଟା ଜିନିଷ୍ ତମକୁ ବତାମି, ତମେ ଧ୍ୟାନ ଦେଇକରି ଦେଖ ଓ ମଜା ନିଅ ଆଉ ସେଟା ଜିନିଷ୍କେ ମନେ ରଖିକରି ତମେ ପାଳନ କର। ସୂର୍ଯ୍ୟ ନମସ୍କାର କରବାର ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକ ମୁନି ଋଷିମାନେ ବହୁତ ଦିନ ଆଗରୁ କରତେ ଲଉଛନ୍, ସେଟା ଗାଏସନ୍ ଯେନ୍ଟା ଶ୍ଲୋକ ସାଂସ୍କୃତିରେ। ସେଟା ମୁଇଁ ଇହାଦେ ତମର ଆଗରେ ନିଜେ ମୁଇଁ ଗାଏମି। ତାପରେ ସୂର୍ଯ୍ୟ ନମସ୍କାର ଟିକେ 12ଟା ଯେନ୍ ଆମର୍ କରସନ୍ ସୂର୍ଯ୍ୟ ନମସ୍କାର, ସେଟା ଥରେ କରି ଦେଖାମି, ବାକି ଜିନିଷ ଟିକେ ଟିକେ ତମକୁ ଦେଖାମି, ତମକୁ ଶିଖତେ ଯିବ। କେତେଟା ଜିନିଷ ଲାଷ୍ଟକେ ବତାମି, ତମେ ଧ୍ୟାନ ଦେଇକରି ଦେଖବ ଆଉ ତମେ ଜାନବ, ପାଳନ କରବ। ଇହାଦେ ମୁଇଁ ସୂର୍ଯ୍ୟ ନମସ୍କାର ଶ୍ଲୋକ କହୁଛେ, ତମେ ଦେଖ। ଓଁ ଧସଦାସବିତମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଟ କେଜରବାନ ମକର କିଣ୍ଡଲବାନ କିରୀଟି ହରି ହିରଣ୍ୟ ବପୁଧୂତ ଶଙ୍ଖ ଚକ୍ରାଦି ଦେବಂ ନମସ୍ତୁଭ୍ୟಂ ପ୍ରଭାକର। ଓଁ ସୂର୍ଯ୍ୟାୟ ନମଃ। ଯେନ୍ଟାକି ପହଲା ସୂର୍ଯ୍ୟ ନମସ୍କାର ଶ୍ଲୋକ ପଢ଼ିକରି ଓଁ ସୂର୍ଯ୍ୟାୟ ନମଃ କରସନ୍। ଯେନ୍ଟା ପହଲା ଏନ୍ତା ଏନ୍ତା କରି ତମେ ଜୁଡ଼ବ। ଇ ସବୁଥିନର ତ ନାଁ ଅଧା ମନେ ଅଛି, ଅଧା ନି, ବାକି ନି କହେ। ତମେ ଏନ୍ତା ପହଲା ଏନ୍ତା କରବ ସୂର୍ଯ୍ୟ ନମସ୍କାର କଲେ। ତାରପରେ ହାତ ଉପରେ ଏନ୍ତା ନେବ। କରି ସାରିଲା ପରେ ତାପରେ ମୁଡ଼କେ ଏନ୍ତା ଠଟାବାର ଚେଷ୍ଟା କରବ। ଚେଷ୍ଟା କରି ସାରିଲା ପରେ ଏନ୍ତା କରବ। ତାରପରେ ଧୀରେ ଧୀରେ ହାତଟାକେ ପଛକେ ନେବ। ପଛକେ ନେଇ ସାରିଲା ପରେ ଦେଖୁଛ ତମେ, ଧୀରେ ଧୀରେ ଧ୍ୟାନ ଦେଇକି ଦେଖୁଛ, ଏତ୍କି କରବ। ଏତ୍କି କଲା ପରେ ତାପରେ ଏନ୍ତା କରବ। ତାରପରେ ଦୁଇ ଗୋଡ଼ କେନା ଜୁଡ଼ାବ। ତାରପରେ ଫେର୍ ଯେନ୍ତା କରିଦେଲ ଫେର୍ ସେନ୍ତା ହେବ। ଫେର୍ ଏନ୍ତା ହାତ କରବ, ଫେର୍ ଏନ୍ତା ନେବ, ଫେର୍ ଏନ୍ତା ପଲେଇ ହେବ। ଯେନ୍ଟାକି ସୂର୍ଯ୍ୟ ନମସ୍କାରର ଗୋଟେ ଏଇଟା କୁହାଯାଏସି, ଯେନ୍ଟାକି ବହୁତ ଥର ଏନ୍ତା କରସନ୍। ତମେ ଦେଖୁଛ, ଇହାଦେ ମୁଇଁ ଶୀର୍ଷାସନ କର୍ମି। ଶୀର୍ଷାସନ ଲାଗି ପହେଲା ଏନ୍ତା ଡେଞ୍ଜର ଜାଗା ନନି କରବ, ଯେନ୍ଟାକି ତମେ ଦେଖୁଛ ଏଇଟା ତଲ୍ ଅଛେ, ଏଇଟା ପୁଲିଆ ଏ, ପୁଲିଆନୁ ଜଣେ ପଡ଼ି ଯାଇପାରେ। ଯେନ୍ଟାକି ଏଇଟା ବହୁତ ଦିନ ଅଭ୍ୟାସ କରା ଲାଗ୍ସି। ଏଇଟା କମ୍ ସେ କମ୍ ଛୁଆମାନଙ୍କୁ 15 ବରଷ ହେବାର ଦରକାର। 15 ବରଷ ପରେ ତମେ ଶୀର୍ଷାସନ କରିପାର, ଯେନ୍ଟାକି ଆସନ ଭିତରେ ଶୀର୍ଷାସନକେ ରାଜା କୁହାଯାଏସି। ଯେଥିର୍ଲାଗି ତମେ କେହନି ଏକ୍ସରସାଇଜ ନି କଲେ ବି ଆମର ସୂର୍ଯ୍ୟ ନମସ୍କାର ଆଉ ଶୀର୍ଷାସନ କରିଦେବ ବୋଲେ ସବୁ ବେମାର ଛାଡ଼ିଯିବା। ଶୀର୍ଷାସନ ହଉଛେ ଯୋଗମଙ୍କର ରାଜା। ଚାଲ ତମକୁ ଦେଖେଇଦେମି କେନ୍ତା ଏନ୍ତା କରସନ୍। ତମେ ଧୀରେ ଧୀରେ ଦେଖ, ପୁରା ତ ଭିଡ଼ିଓରେ କହି ନି ପାରେ, ଟିକେ ଟିକେ ତମକୁ ଖାଲି ଦେଖେଇ ଦଉଛି। ସବୁ ଏତେ ଭିଡ଼ିଓ ଅଛି ମୋର୍ନ, ଭିଡ଼ିଓ ଏତେ ମୁଇଁ ଜାନିଛେ, ଯେନ୍ଟାକି ଏକ୍ସପିରିଏନ୍ସ ଅଛେ, ବତାମି ଆଉ କହେମି ବୋଲେ 5 ଦିନ ତକ୍ ଭିଡ଼ିଓ ଯୋଗର ସରେନି। ଚାଲ, ଯଦି ଆଗକେ କେବେ ବନାମି, ତମେ ଭିଡ଼ିଓରେ କମେଣ୍ଟ କରବ। ନୂଆ ନୂଆ ଏକ୍ସରସାଇଜ ମାନେ ଅଛେ, ପିଟି ଏକ୍ସରସାଇଜ, ବହୁତ ଜିନିଷ ଅଛେ, ମୁଇଁ ତମକୁ ବତାମି। ଚାଲ, ଇହାଦେ ତମେ ସୂର୍ଯ୍ୟ ନମସ୍କାର, ସରି, ତମେ ଦେଖିଦିଅ ଇହାଦେ ଶୀର୍ଷାସନ କେନ୍ତା କରସନ୍ ଓ କେନ୍ତା କରାଯାଏସି, ସେ ଜିନିଷଟା ତମେ ଦେଖିଦିଅ, ତାପରେ ମଜା ନିଅ ଓ ସେଟା ଦେଖିକିରି ତମେ କରବ। ଏନ୍ତା ଜାଗା ନି କରବ, ଯେବେ କରବ ଏନ୍ତା କପଡ଼ା ଦେବ। କପଡ଼ା ଦେଇ ସାରିଲା ପରେ ତାପରେ ଧୀରେ ଧୀରେ କରତେ ଯିବ। ମୋଟା ଷ୍ଟେପ୍ ଦେଖ। ଏନ୍ତା ଜାଗା ନି କରବ, ଯେନ୍ଟାକି ଯେନ ଶୀର୍ଷାସନ କରବ ତାର ଆଗରେ କପଡ଼ା ବି ଦେଇଦେବ, ପଡ଼ିଯିବାର ସମ୍ଭାବନା ଥିସି, ଯେନ୍ଟାକି ଅଣ୍ଟା ବି ଭାଙ୍ଗିବାର ବହୁତ ରିସ୍କ ଅଛେ। ସେଥିର୍ଲାଗି ତମେ ଏନ୍ତା କିଛି ଦେବ। ମୁଇଁ ଯେନ୍ଟାକି ଏକ୍ସପର୍ଟ ହେଇଗଲିନ, ଯେନ୍ଟାକି ଏକ୍ସପିରିଏନ୍ସ ମୋର ଫୁଲ୍ ହେଇଗଲାନ, କନଫିଡେନ୍ସ ଅଛେ, ଡେଞ୍ଜର ଜାଗା ଥିଲେ ବି ମୁଇଁ ନାଇଁ ପଡ଼େ, କେହେଲେ କି ମୋ ନିଜର ଉପରେ ବହୁତ ବିଶ୍ୱାସ ଅଛି। ତମେ ଏଇଟା ଦେଖିଲ, ତମେ ଏନ୍ତା ଧ୍ୟାନ ଦେଇକରି ସତର୍କ ସହିତ କରବ, ଯେନ୍ଟାକି ମୁଇଁ ପାରଫେକ୍ଟ ହେଇଗଲିନ, ଯେନ୍ଟାକି ଡେଞ୍ଜର ଜାଗା ନ କଲେ ବି ଚଲବା। ଏହା ତମକୁ କେତେଟା ଜିନିଷ ବତାମି, ଯେନ୍ଟାକି ପ୍ରାଣାୟାମ ହେ। ପ୍ରାଣାୟାମ ଯେନ୍ଟାକି ଖାଲି ଇଥିନ୍ ବହୁତ କଡ଼ା ନି ଲାଗେ, ସତର୍କ ହେଇକରି ଖାଲି ନିଶ୍ୱାସ ପ୍ରଶ୍ୱାସକେ ଧ୍ୟାନ ଦେବା, ଯେନ୍ଟାକି ପୂରକ ରେଚକ। ପୂରକ ବୋଲେ ବାହାର କରସନ୍ଟା, ଯେନ୍ଟା ରେଚକ ବୋଲେ ଭିତରକେ ନେସନ୍। ଏଥିନ୍ ପୂରକ ରେଚକ କରାଯାଏ, ଯେନ୍ଟାକି ପବନ ନେବାରଟା ଓ ଛାଡ଼ବାରଟା, ଯେନ୍ଟାକି ପହେଲା ତିନିଟା ଜିନିଷ ମୂଲ୍ୟବାନ ଜିନିଷ ହେ, ଯେନ୍ଟାକି ପ୍ରାଣାୟାମର। ତମେ ଜାଣୁଛ କି ନିଜେ, ଯେନ୍ମାନେ ଜାନିଛ ବି ବହୁତ ବଢ଼ିଆ ହେ, ମୋ ସବସ୍କ୍ରାଇବର ଫ୍ୟାମିଲି ବାଲେ। ଯେନ୍ଟାକି ପହେଲା କରି ତିନିଟା ମୂଲ୍ୟବାନ ଜିନିଷ ହଉଛି ଯେନ୍ଟାକି କପାଳଭାତି, ଅନୁଲୋମ ବିଲୋମ ଓ ଭ୍ରମରୀ ପ୍ରାଣାୟାମ, ଯେନ୍ଟାକି ଇଟା ବ୍ରହ୍ମବାଣ ଯେନ୍ଟା କହେସନ୍, ଯେନ୍ଟାକି ବ୍ରହ୍ମାସ୍ତ୍ର ବି କହିଲେ ଚଲେ, ଯେନ୍ଟାକି ଆମର ଇ ପ୍ରାଣାୟାମର। ଚାଲ, ସେ ଜିନିଷଟା ଇହାଦେ ତମକୁ ବତେଇଦେମି। ଧୀରେ ଧୀରେ ଧ୍ୟାନ ଦେଇକି ଦେଖ। ତମକୁ ପୁରା ଗୋଟେ ଗୋଟେ ଷ୍ଟେପ୍ ଟିକେ ଟିକେ ବତେଇଦେମି, କେନ୍ତା ନିଶ୍ୱାସ କେନ୍ତା ଛାଡ଼ସନ୍, ସେଟା ଟିକେ ତମେ ଦେଖବ ଧ୍ୟାନ ଦେଇକରି। ତାପରେ ମୁଇଁ ଇହାଦେ ବତେଇ ଯାଉଛି।
ତାର ଆଗରୁ ତମେ ଯଦି ପ୍ରାଣାୟାମ କରବାର ଆଗରୁ ଏନ୍ତା କପଡ଼ା ମାନେ ଦେଇଦେବ, ଯଦି ଜାଣ ବି ଅଛି ଗାମୁଛା କପଡ଼ା ଯେନ୍ଟା, ବାକି ଏନ୍ତା ଜାଗାନ କେବେ ନି କରବ। ଏନ୍ତା କପଡ଼ା ମାନେ ଦେଇଦେବ ଯେନ୍ଟାକି ନିଜର ପ୍ରାଣାୟାମ କଲା ବେଲେ କିଛି କ୍ଷତି ନି ହୁଏ। ଏନ୍ତା ପ୍ରାଣାୟାମ କରବାର ଆଗରୁ ଏନ୍ତା, ତାପରେ ଏନ୍ତା ପ୍ରାଣାୟାମ କରବାର ଆଗରୁ ତମେ ନିଜେ ଏନ୍ତା ପଦ୍ମାସନରେ ବସିଯିବ ପହେଲା, ଏନ୍ତା ପଦ୍ମାସନରେ ନା ତ ଆମ ସିଦ୍ଧାସନରେ ବସିଯିବ। ଏନ୍ତାରି ସାଧା ବସିଲେ ବି ଚଲବା ଯଦି ଯାହା ନି ପାର। ଯଦି ଯିଏ ନି ପାରୁଛ, ଚୌକିରେ ବସିକିରି କରବ ଧ୍ୟାନ ପୂର୍ବକ, ଯେନ୍ଟାକି ପାଦ ତଲେ ନି ଠଟୁଥିବ ଚୌକିରେ ବସିଲେ ବି। ପହେଲା ଏନ୍ତା ଗୋଡ଼ ନେବ, ଗୋଡ଼ ନେଇ ଦେଇ ସାରିଲା ପରେ ଏନ୍ତା ହାତ ଦେବ, ତାପରେ ପବନ ଏନ୍ତା ଛାଡ଼ବ ଆଉ ପେଟ ଏନ୍ତା ହଉଥିବାର କଥା। ଦେଖ, ତମକୁ ପେଟ ଦେଖେଇ ଦଉଛେ। ଏନ୍ତା ଏନ୍ତା କରୁଥିବ ଆଉ ହାରାହାରି ତମେ ପହେଲା ପହେଲା ଯିଏ କରୁଛ 3 ମିନିଟ୍ କରବ, ତାରପରେ 5 ମିନିଟ୍, ତାରପରେ 10 ମିନିଟ୍, 15 ମିନିଟ୍, ଅଧା ଘଣ୍ଟା ତକ୍ କରାହେସି। ଯେନ୍ଟାକି ଏଇଟା ଖରା ମାସେ 3.5 ମିନିଟ୍ରେ କରାହେସି, ଏନ୍ତା ଥଣ୍ଡା ମାସ ଆମକୁ ବେଶୀ କରାହେସି, ଯେନ୍ଟାକି ଏଇଟା ଗରମ କରିଦେସି ଶରୀରକେ। ତାପରେ ଏଇଟା ବହୁତ ଉପକାରିତା ଅଛି, ମୁଇଁ ବତାଇବି ବୋଲେ ବହୁତ ଟାଇମ୍ ହେଇଯିବା ଭିଡ଼ିଓରେ। ତାରପରେ ବତାଉଛେ ଅନୁଲୋମ ବିଲୋମ କେନ୍ତା କରସନ୍। ଦେଖ, ଯେନ୍ଟାକି ପହେଲା ହାତ ଏନ୍ତା ନେବ, ପହେଲା ଭୁଇନିରୁ ନେବ, ଛାଡ଼ବ, ତାପରେ ଡେବ୍ରି ନେବ, ଛାଡ଼ବ। ବତେଇ ଦଉଛେ, ଦେଖ ଧ୍ୟାନରେ। ଇଟା ବି ସେନ୍ତା ଏ, 3ରୁ 5 ମିନିଟ୍ ଏନ୍ତା ଧୀରେ ଧୀରେ ଇଟା ବି ବଢ଼ା ଯାଏସି। ଇଟା 72 ଲକ୍ଷ ନାଡ଼ି ଚଲସି ଆମର, ଯେନ୍ଟା ଶିରା ପ୍ରଶିରା, ଯେନ୍ଟା ଭେନ୍ କହେସୁଁ। ବହୁତ ଇଟା ସାଇଣ୍ଟିଫିକ୍ ପ୍ରୁଫ୍ ଅଛି, ଯେନ୍ଟା ବୈଜ୍ଞାନିକର ଇଟା ଟେଷ୍ଟ ବି କରିସାରିଲେନ ଇ ଅନୁଲୋମ ବିଲୋମକେ। ଏଇଟା ବହୁତ ମୂଲ୍ୟବାନ ଜିନିଷ ଏ। ତାରପରେ ଭ୍ରମରୀ ପ୍ରାଣାୟାମ। ଭ୍ରମରୀ ପ୍ରାଣାୟାମ ଏଇଟା ବହୁତ ଛୁଆମାନଙ୍କର ଲାଗି ବି, ବହୁତ ସମସ୍ତଙ୍କର, ମୋର ଛୋଟ ଛୋଟ ସବସ୍କ୍ରାଇବରଙ୍କର ଲାଗି ଏଇଟା ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ବହୁତ ମନେ ରହିସି ଓ ଚିନ୍ତା ଶକ୍ତି ଦୂର ହେସି। ଓ ବହୁତ ଜିନିଷ ଅଛି ଯେନ୍ଟାକି ଉଞ୍ଜା ଭିଡ଼ିଓରେ ଯଦି କହିବ ବୋଲେ ବନାମି। ଚାଲ ଦେଖିଦିଅ କେନ୍ତା ଭ୍ରମଣୀ କରସନ୍, ଯେନ୍ଟାକି ଏନ୍ତା କାନ୍କେ ନେବ, ଏକେ ଚାପକି ଦେବ ଯେନ୍ତା, ଆଉ କାନ୍କେ ଏନ୍ତେ ସି ଜାକବ ଯେନ୍ଟା ଭଟାର ଜିନିଷ ନି ଶୁଭେ। ଏନ୍ତା ନିଶ୍ୱାସ ନେବ ଆଉ ଛାଡ଼ବ, ଯେନ୍ଟା ଭଁର ଲେଖେ ସାଉଣ୍ଡ ହେବା। ସେଟା ମୁଇଁ ଦେଖେଇ ଦଉଛେ କେନ୍ତା କରସନ୍ ଯେ। ଏନ୍ତା ଏନ୍ତା କରବ, ଫେର୍ ନିଶ୍ୱାସ ନେବ, ଫେର୍ ଛାଡ଼ବ, ଏନ୍ତାରେ ଭିତରେ ଭିତରେ ଓମ୍ ଏନ୍ତା ନିଶ୍ୱାସ ନଉଥିବ ଧୀରେ ଧୀରେ। ଏନ୍ତା ଲାଷ୍ଟକେ ଏନ୍ତା ଏନ୍ତା ରେତବ, ଏନ୍ତା ମୁହେଁ ଦେବ, ଫେର୍ ଏନ୍ତା ରେତବ, ଫେର୍ ମୁହେଁ ଦେବ। ଯଦି ଯେତେବେଲେ ଥକି ପଡ଼ବ ଓ କି ନି, ମୟାନ ଶୀର୍ଷାସନ ଜାଣା ବି କରିସାରବ, ଶୀର୍ଷାସନ କଲା ପରେ ଶୋଇବାର ପଡ଼୍ସି, ମୁଇଁ ଭୁଲିଗଲି, ସରି, ଯେନ୍ଟାକି ଲେଟ୍ ଇହା ଦେଖୁଛେ। ଶୀର୍ଷାସନ କରିସାରବ, ଟିକେ ରେଷ୍ଟ ନେବ, ଶୋଇବ। ଟାଇମ୍ ଶବାସନ କରବ। ଶବାସନ ବୋଲେ ଯେନ୍ଟା ଟିକେ ଶୋଇବ, ରେଷ୍ଟ ନେବ, ତାରପରେ ଫେର୍ ଅଲଗା ଏକ୍ସରସାଇଜ କରବ। ଯେନ୍ତା ମୁଇଁ ସବୁ କହିଲି, ସବୁ ମେସା ଗୋଲାନି କରାଯାଏ। ସେଟା ପହିଲା ସୂର୍ଯ୍ୟ ନମସ୍କାର କଲେ ଥକି ଗଲେ ଶୋଇବାର ପଡ଼୍ସି, ଯୋଗ କଲେ ଟିକେ ରେଷ୍ଟ ନେବ, ଫେର୍ ଅଲଗା ଏକ୍ସରସାଇଜ କରାଯାଏସି। ତାପରେ ମୁଇଁ ଏହା ଦେଖ ବତଉଛେ କେନ୍ତା ଶବାସନ କରସନ୍ ଯେ, ଏଇଟା ଦେଖିନିଅ। ଏନ୍ତାରି ଏନ୍ତା ଶବାସନ କରସନ୍। ଏଇଟା ଯେନ୍ଟାକି ଜାଗା ନିନ ଯେହେତୁ କରିନି ପାରବାର୍। ଚାଲ, କେତେଟା ମୁଦ୍ରା ବତେଇ ଦଉଛେ ତମକୁ। ଦେଖ, ଏନ୍ତା କରି ମୁଦ୍ରା ବହୁତ ଅଛେ, ଦୁଇ ତିନିଟା ଖାଲି ମୁଦ୍ରା ବତେଇ ଦଉଛେ, ଯେନ୍ଟାକି ଏନ୍ତା କରବ। ଇ ମୁଦ୍ରା ହଉଛେ ଲିଙ୍ଗ ମୁଦ୍ରା। ଯେତେବେଲେ ଥଣ୍ଡା ବେଶୀ ଲାଗ୍ବା, ଏନ୍ତା ଧରି ପକାବ, ଯେନ୍ଟାକି ଆପେ ଆପ୍ ଶରୀରରୁ ଉର୍ଜା ଯେନ୍ଟାକି ଗରମ ହେଇଯିବା ଆଉ ଆପେ ଆପ୍ ଦିହେଁ ଗରମ ହେଇଯିବା। ଆଉ ଗୋଟେ ଅଛେ, ମୁଡ଼୍ ମୁଡ଼ା ଚିଆବା ବେଲେ ଏନ୍ତା ଜାକବ, ଏଟାକି କହେସନ୍ କି ପ୍ରେସ୍। ଏଟା ମୁଦ୍ରା ନିସେ, ଏନ୍କେ ଜାକବ 30 ସେକେଣ୍ଡ ଲେଖା, ଏନ୍ତା 90 ସେକେଣ୍ଡ ଜାକବ। ଇଆଡ଼େ ବି ଏନ୍ତା 30 ସେକେଣ୍ଡ, ଏନ୍ତା 90 ସେକେଣ୍ଡ ଜାକବ। ଏଇଟା ଗୋଟେ ମୁଦ୍ରା ବତାଲି, ଗୋଟେ ଏଇଟା କ୍ୟୁପ୍ରେସ୍ ବତାଲି। କ୍ୟୁପ୍ରେସ୍ର ଯେନ୍ଟାକି ସବୁଦିନ ଗୋଟେ ସୁଇଚ୍ ଆମର ଯେନ୍ତା ଆମର ଯେନ୍ଟା ଲାଇନ୍ ବୋର୍ଡ଼ କମ୍ପ୍ୟୁଟର ଯେନ୍ଟା କିବୋର୍ଡ଼ ଥିସି, ଆମର ଶରୀରରେ ଏନ୍ତା କ୍ୟୁପ୍ରେସ୍ ଯେନ୍ଟାକି ସୁଇଚ୍ ମାନେ ଅଛି, ସେଟା ବହୁତ ଏକ୍ସପିରିଏନ୍ସ କରା ଲାଗ୍ସି, ସେଟା ମୁଇଁ ଜାନିଛେଁ, ବାକି ଇହାଦେ ସବୁ ବତେଇ ନି ପାରେ। ଆଉ ଗୋଟେ ଜିନିଷ ବତେଇ ଦେଇଛେଁ, ଆମର ମୁଣ୍ଡରେ ବାଲ୍ ଝଡ଼ସି, ସେଟା ଏନ୍ତା ରେତବ ବୋଇଲେ ବାଲ୍ ନି ଝଡ଼େ। ବହୁତ ଜିନିଷ ଅଛି ଏନ୍ତା ତମେ ଜାନବାର୍ ଲାଗି, ଶିଖବାର୍ ଲାଗି। ଯଦି କହବ ମୁଇଁ ଭିଡ଼ିଓରେ ବନାମି। ଏନ୍ତା ବହୁତ କେତେ ନି କେତେ ମୁନି ଋଷିମାନେ ଆମକୁ ଦାନ ଦେଇଛନ୍ ଯେନ୍ଟା ଏଇ ଶରୀର ଲାଗି, ସେଟା କହିଲେ ନି ସରେ। ମୁଇଁ ବତାମି ବୋଇଲେ ଯୋଗ, ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, କ୍ୟୁପ୍ରେସ୍, ମୁଦ୍ରା ବହୁତ କିଛି ଅଛି ଯେନ୍ଟାକି ଦିନ ଦିନ ଲାଗିବା ସରେନି। ମୁଁ କହୁଥିମି ବୋଇଲେ ବି ସରେନି। ମୋଟା କଥା ଆଉ ମୋର୍ ଯୋଗର ଏତେ ଜିନିଷ୍ ଅଛି ଯେନ୍ଟାକି କହିଲେ ସରେନି। ଯଦି କହବ ତୁମେ ଅଲଗା ଭିଡ଼ିଓ ତୁମକୁ ସେପାରେଟ୍ ବନେଇ କରି ଦେମି, ଯେନ୍ଟାକି ମୋର୍ ମନ୍ ନି ଥାଇ ତ ବି ଆନ୍ତର୍ଜାତିକ ଯୋଗ ଦିବସ ଏ, ସେଥିର୍ଲାଗି ମୁଇଁ ଯୋଗ ଡେରେ କଲି, ଯେନ୍ଟାକି ମୋର୍ କେତେଟା ଜିନିଷ୍ ସାଙ୍ଗର ତାର୍ ବାଧା ବାଗି ଯେ ମୁଇଁ ବାଧ୍ୟ ହେଇକି କଲି। ଆଉ ଯଦି ଏନ୍ତା ଆଗ୍କେ ଭିଡ଼ିଓ ଯୋଗର ଦେଖବାର୍ ଅଛି ବୋଲେ ତମେ ଲାଇକ୍ କରିଦିଅ ଆଉ ସେୟାର କର। ଯେନ୍ମାନେ ଦେଖୁଛ କମେଣ୍ଟ କର ଆଗ୍କେ ଦେଖବାର୍ ଅଛି ବୋଲେ। ଆଉ ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛ ବନ୍ଧୁ, ତମେ ଭଲ ଲାଗୁଛି ବୋଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଆଗ୍କେ ନୂଆ ନୂଆ ଜିନିଷ୍ ମୁଇଁ ଏନ୍ତା ଧରିକରି ଆସି ଆଉ ବତାସି, ଶିଖାସି, ମୋର୍ ଟ୍ୟାଲେଣ୍ଟର ଯାହା ଅଛି ମୁଇଁ ତମକୁ ଦେଖାସି। ଆଉ ବହୁତ ଫେମସ୍ ଲୋକ୍ ଓ ରିଆଲିଟି ମନୁଷ୍ୟକେ ନେଇକରି ଆସି ମୋର୍ ଚ୍ୟାନେଲ୍ରେ। ଆଉ ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି ବନ୍ଧୁ। ବାଏ ଫ୍ରେଣ୍ଡ, ତମେ ଫେର୍ ନୂଆ ଭିଡ଼ିଓକେ ଆଇବ।